ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତେବେ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ରଜରେ ପିଠା ଖାଆନ୍ତୁ, ଖୁସିରେ ରୁହନ୍ତୁ, ଖୁସିରେ ମନାନ୍ତୁ, ମନ ଭରି ଉପଭୋଗ କରନ୍ତୁ ଦିନଟିକୁ। କାରଣ ରଜ ସଂକ୍ରାନ୍ତି ଗୋଟେ ଏମିତି, ଆମେ ଯେଉଁଦିନ ମନ ଭରି ଖେଳିଥାଉ, ନାଚିଥାଉ, ଦୋଳି ଝୁଲିଥାଉ, ପିଠା ଖାଇଥାଉ ଆଉ ବୁଲିଥାଉ। ତା ସହିତ ଖେଳ ବି ଖେଳିଥାନ୍ତି, ଲୁଡ଼ୋ, ଚେସ୍, ଏମିତି ବହୁତ ପ୍ରକାର ଖେଳ ଖେଳିଥାନ୍ତି। ଆପଣମାନେ ଖେଳୁଥିବେ। ତେବେ ଆଜି ମୁଁ ନେଇକି ଆସିଛି ଆମେ କେମିତି ମ୍ୟାନିଫେଷ୍ଟେସନ୍ କରିବା। ବେଳେବେଳେ ଲୋକଙ୍କର ମ୍ୟାନିଫେଷ୍ଟେସନ୍ ଶୀଘ୍ର କାମ ଦିଏନି ବା କାମ କରେନି। କିନ୍ତୁ ଯଦି ଆପଣଙ୍କ ଭିତରେ ନେଗେଟିଭିଟି ଅଛି ସେଇ ମ୍ୟାନିଫେଷ୍ଟେସନ୍କୁ ନେଇକି, ମାନେ ଯାହା ବି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଥିବେ, ଧରିନିଆଯାଉ ଆପଣ ଚାହୁଁଥିବେ ମୋର ଗୋଟେ ବାଇକ୍ ହେଇଯାଉ ବା କାର୍ ହେଇଯାଉ, ବା କିଏ ଚାହୁଁଥିବ, ଧରିନିଆଯାଉ ଗୋଟେ କିଏ ଫୋନ୍ ଚାହୁଁଥିବ, ମେ ବି କାହା ପାଇଁ ଫୋନ୍ ବି ଜରୁରୀ ଥିବ, ତା ପାଖରେ ନଥିବ, ସେ ଚାହୁଁଥିବ ଗୋଟେ ଫୋନ୍ କିଣିପାରେ। ଯଦି ନେଗେଟିଭିଟି ରଖିଦେବେ ମଝିରେ, ତାହେଲେ ଏଇଟା ଶୀଘ୍ର ପୂରଣ ହେବନି, ଟାଇମ୍ ଲାଗିବ, ମେ ବି ହେଇ ବି ନପାରେ, କାରଣ ଆପଣ ନେଗେଟିଭିଟି ଦେଉଛନ୍ତି ସେଥିରେ। ତେବେ ଦର୍ଶକ ବନ୍ଧୁ, ଲାଇଟ୍ର ଟିକେ କମି ଅଛି, ତାକୁ ଇଗ୍ନୋର କରିବେ। ତ ମ୍ୟାନିଫେଷ୍ଟେସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ସବୁବେଳେ ପ୍ରେଜେଣ୍ଟ ଆଉ ପଜିଟିଭ୍ ୱେରେ, ମାନେ ଗୋଟେ ଧରିନିଆଯାଉ ଆପଣ ସେଣ୍ଟେନ୍ସ କହିବେ, "ୱାଓ, ମୋତେ ବହୁତ ସୁନ୍ଦର ମୋବାଇଲଟିଏ ମୁଁ କିଣୁଛି।" ବା ଆପଣ ଚାହୁଁଛନ୍ତି କୌଣସି ଆଇଫୋନ୍ର ମଡ଼େଲ୍ ବା ସାମସଙ୍ଗ ଫୋନ୍ର ମଡ଼େଲ୍ ବା ଯେକୌଣସି ବ୍ରାଣ୍ଡର ମଡ଼େଲକୁ କିଣିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ୍ ଫୋନ୍, ସେଇ ଫୋନ୍କୁ ନେଇକି ମ୍ୟାନିଫେଷ୍ଟେସନ୍ ବା ଆଫର୍ମେସନ୍ ଗୋଟେ ଲେଖିବେ ଆଉ ସେଇଟାକୁ ସବୁବେଳେ ମ୍ୟାନିଫେଷ୍ଟ କରିବେ, ଭିଜୁଆଲାଇଜ୍ କରିବେ କି ଆପଣଙ୍କ ପାଖକୁ ଫୋନ୍ ଆସିଯାଇଛି, ଆପଣ ଫୋନ୍ଟା ଚଲାଉଛନ୍ତି ଆଉ ବହୁତ ଖୁସି ହେଉଛନ୍ତି, ସେ ଫୋନ୍ରେ ବହୁତ ଗୁଡ଼ାଏ ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି, କାହାକୁ କଲ୍ କରୁଛନ୍ତି, କାହାର କଲ୍ ରେକର୍ଡ଼ିଂ କରୁଛନ୍ତି, କାହା ସହିତ ଭିଡ଼ିଓ କଲ୍ କରୁଛନ୍ତି। ଏଇଭଳିଆ ମ୍ୟାନିଫେଷ୍ଟ କରିବେ ବା ଭାବିବେ। ଧରିନିଆଯାଉ ଗୋଟେ କାହାର ଆମ ଘରେ ବାହାଘର ଅଛି, ତ ବାହାଘରରେ ମୁଁ ଏଇ ଡ୍ରେସ୍ଟା ପିନ୍ଧିଲେ ଏମିତି ଦେଖାଯିବି, ସେଇ ଡ୍ରେସ୍ଟା ପିନ୍ଧିଲେ ଏମିତି ଦେଖାଯିବି, ଏଇ ଜୁଏଲାରୀଟା ପିନ୍ଧିଲେ ଏମିତି ଦେଖାଯିବି। ଭାବିଥାନ୍ତେ ନା ଆମେ ସମସ୍ତେ, ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, କି ମୁଁ ଯଦି ଏମିତି ଜିନ୍ସ ପ୍ୟାଣ୍ଟଟା ପିନ୍ଧିବି ବା ଏଇ କୁର୍ତ୍ତାଟା ପିନ୍ଧିବି, ମୋତେ ବହୁତ ବଢ଼ିଆ ମ୍ୟାଚ୍ କରିବ। ତା ସହିତ କିଛି ମ୍ୟାଚ୍ କଲା ଭଳିଆ ଜିନିଷ ବି ଆମେ କିଣିଥାଉ ବାହାଘରରେ ଆଉ ଆଗରୁ ଭାବିଥାଉ କି ହଁ, ଏଇଟା ହେବ, ସେମିତି ହେବ। ତ ସେମିତି ଠିକ୍ ସେଇଭଳି ଯଦି ଆପଣ କିଛି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭଲ ଘର, ଭଲ ଗାଡ଼ି, ଇଭିନ୍ ଆପଣ ଯଦି ଚାହୁଁଛନ୍ତି ରିଲେସନସିପ୍, ମାନେ କାହାର ମ୍ୟାରେଜ୍ ବୟସ ହେଇଯାଇଛି, ଚାହୁଁଛନ୍ତି ଭଲ ସାଥିଟିଏ, ଜୀବନ ସାଥିଟିଏ ମିଳୁ, ତ ସେସବୁକୁ ନେଇକି ଏଇଭଳିଆ ମ୍ୟାନିଫେଷ୍ଟ କରିପାରିବେ। ସେମିତି ଗୋଟେ ପଜିଟିଭ୍ ଆଫର୍ମେସନ୍ସ ଲେଖିବେ କି ମୋର 2026 ଓ ଏତିକି ଡେଟ୍ରେ ମୋର ମ୍ୟାରେଜ୍ ହେଇଗଲା, ୱାଓ, ଗ୍ରେଟ୍, ଆଉ ମୁଁ ବହୁତ ଖୁସି ଅନୁଭବ କରିଛି ଆଉ ମୋତେ ବହୁତ ସୁନ୍ଦର ସାଥିଟିଏ ମିଳିଛି, ମୁଁ ଯାହା ଭାବୁଛି ମୋତେ ସେଇଭଳିଆ ସାଥୀ ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଭୁ। ପ୍ରଥମେ ଲେଖିବେ "Thank you God, thank you God, thank you God", ବା ନହେଲେ ଲେଖିବେ "Thank you universe, thank you, thank you, thank you, ମୋତେ ମୋର ମନ ମୁତାବକ ଲାଇଫ୍ ପାର୍ଟନର୍ ମିଳିଯାଇଛି, ମୁଁ ତାଙ୍କ ସହିତ ବହୁତ ଖୁସିରେ ଅଛି।" ଆଉ ସେଇଟା ଡେଲି ସକାଳୁ, ମାନେ ଯେତେବେଳେ ଉଠିକି ବସୁଛନ୍ତି, ସେତେବେଳେ ଆମ ମାଇଣ୍ଡ ସ୍ଥିର ଥାଏ ଆଉ ଟିକେ ସବକନସିୟସ୍ ମାଇଣ୍ଡ କୁ କନେକ୍ଟ କରେ, ସେତେବେଳେ ମାଇଣ୍ଡ କନେକ୍ଟ କରିଥାଏ। ସେଇ ଇଏରେ ଷ୍ଟେଜ୍ରେ ଆମେ ଥାଉ, ଆଲଫା ଷ୍ଟେଜ୍ରେ। ତେଣୁକରି ସକାଳୁ ଉଠି ବସିକି ଆଉ ଶୋଇବା ପୂର୍ବରୁ ଆମକୁ ଏଇ ଆଫର୍ମେସନ୍ସକୁ ଆପଣ 108 ଥର, 11 ଥର, ଯେମିତି ଆମର ଓଡ଼ିଆରେ ଗୋଟେ ଅଛି ନାମ ଜପ, ଆମେ 108 ଥର କରିଥାଉ, ସେମିତି ବି ନାହିଁ, ଆପଣ ବହୁତ ଥର ତାକୁ ଚାଣ୍ଟ କରିପାରିବେ। ଚାଣ୍ଟ କରୁଥିବେ ଯଦି ଲେଖିବା ପାଇଁ ଚାହୁଁଥିବେ, ତାହେଲେ ଲେଖିପାରିବେ। ଲେଖିଲେ ବହୁତ ଭଲ, ସେଇଟା ଆପଣଙ୍କର ଏକଦମ ଭିଜୁଆଲାଇଜ୍ ବି ହେଇଯିବ। ଲେଖୁଛନ୍ତି ଯେତେବେଳେ, ସେଇଟା ଆପଣ ଅଡ଼ିଓ ବି ରହିଯିବ ଆଉ ଯେହେତୁ ଗୋଟେ କାମ କରୁଛନ୍ତି, ତାର ବି ପ୍ରଭାବଟା ବା ଏନର୍ଜିଟା ଆପଣଙ୍କ ସହିତ ରହିବ। ତ ଯେତେ ଲେଖିବେ, ସେତେ ଶୀଘ୍ର ମ୍ୟାନିଫେଷ୍ଟ କରିପାରିବେ। ଆପଣ ଚାହୁଁଛନ୍ତି ମୋତେ ଗୋଟେ ଭଲ ଚାକିରି ମିଳୁ, ସେମିତି ଲେଖିବେ, "Thank you, thank you, thank you universe, thank you dear God, ମୋତେ ଅମୁକ ଚାକିରି ବା ମୁଁ IPS officer ବନିଗଲି ଏତିକି ସୁଦ୍ଧା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ମୁଁ ବହୁତ ଖୁସି, ମୁଁ ଏହିପରି ଭାବରେ ମୋର ଜିଲ୍ଲାକୁ ସର୍ଭିସ୍ କରୁଛି ବା ମୋର ଲୋକମାନଙ୍କୁ ସର୍ଭିସ୍ କରୁଛି, ମୋର ସର୍ଭିସ୍ ଦେଉଛି, ସେବା କରୁଛି।" ଏଭଳିଆ ଲେଖିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କିଛି ଯେଉଁ ମେଟେରିଆଲ୍ ଜିନିଷ, ଯେମିତିକି ଘର ବା ଗାଡ଼ି, ତ ତାକୁ ଆପଣ ଭିଜନ୍ ବୋର୍ଡ଼ ବନେଇ ପାରିବେ। ଭିଜନ୍ ବୋର୍ଡ଼ ବହୁତ ଭଲ କାମ କରେ, ମୁଁ ନିଜେ ବନେଇଛି। ଆଉ ଏକଦମ ଆପଣ ବିଶ୍ୱାସ କରିପାରିବେନି, ଯେମିତି ମୁଁ ସେଇଟା ସେତେବେଳେ ଏତେ ମୁଣ୍ଡରେ ନଥିଲା ଭିଜନ୍ ବୋର୍ଡ଼ ଏମିତି କାମ କରେ। ତ ହଠାତ୍ ଯେତେବେଳେ ଦେଖିଲି କି ମୋର ୱାସିଂ ମେସିନ୍ ଗୋଟେ ଆଣିବାର ଥିଲା, ମୁଁ ସେଠି ଖାଲି ଏମିତି ଗୋଟେ ଫଟୋ ଦେଖିବା କେତେ ଶୀଘ୍ର କାମ କରୁଛି ବୋଲି ଲଗେଇ ଦେଇଥିଲି। ଆଉ ଏକୁରେଟ୍ ପରେ ମୁଁ ସେଇଟା ଦେଖିଲି ଆସିକି ଯେ ଯେଉଁ ମଡ଼େଲ୍ ଲଗେଇଥିଲି ସେଇ ମଡ଼େଲ୍ ଏକୁରେଟ୍ ସେଇ କଲର୍ ଆସିଯାଇଛି। ଏଇଟା ଆମେ ସେତେବେଳେ ଏତେ ଧ୍ୟାନ ଦେଇନଥିଲୁ, କିନ୍ତୁ ପରେ ଯେତେବେଳେ ଦେଖିଲୁ ସେ ମଡ଼େଲ୍ ସେମ୍ କଲର୍ ଆସିଯାଇଛି। ତ ସେମିତି ଆପଣ ମଧ୍ୟ ଭିଜନ୍ ବୋର୍ଡ଼ ବନେଇକି ମ୍ୟାନିଫେଷ୍ଟେସନ୍ କରିପାରିବେ। ଭିଜନ୍ ବୋର୍ଡ଼ ବନେଇ ଦେଇକି ଯାହା ବି ଚାହୁଁଛନ୍ତି ଆପଣ ସେଇ ମଡ଼େଲର ଫଟୋ କୌଣସି ଗୋଟେ କାର୍ଡ଼ବୋର୍ଡ଼ରେ ହେଉ ବା ଚାର୍ଟ ପେପରରେ ହେଉ ଅଠାରେ ଲଗେଇ ଦେଇକି ଆପଣଙ୍କ ମୁହଁ ସାମ୍ନାରେ ରଖିବେ। ବାରମ୍ବାର ଯେତେବେଳେ ଆପଣ ମାଇଣ୍ଡ ସେଟାକୁ ଦେଖିବ, ତ ସେ ସେଇଟା କେମିତି ଫୁଲଫିଲମେଣ୍ଟ କରିବ ସବକନସିୟସ୍ ମାଇଣ୍ଡ ତା'ର, ମାନେ ସେ ରେଗୁଲାର ଭାବରେ ତାର ପ୍ରୋସେସ୍ରେ ଲାଗିଯିବ। ସବକନସିୟସ୍ ମାଇଣ୍ଡ ପାଖରେ ବହୁତ ପାୱାର ଅଛି। ଆପଣ ଯାହା ଚାହିଁବେ ସେଇଆ ମିଳିପାରିବ, କିନ୍ତୁ ସେତିକି ଦୃଢ଼ତାର ସହିତ, ମାନେ ଷ୍ଟ୍ରଙ୍ଗ ବିଲିଭ୍ ରହିବା ଦରକାର, ଷ୍ଟ୍ରଙ୍ଗ ଆପଣଙ୍କର ଆକ୍ଟିଭିଟିଜ୍ ରହିବା ଦରକାର। ମାନେ ଆକ୍ଟିଭିଟିଜ୍ ମାନେ ଯଦି ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛନ୍ତି ସୁନ୍ଦର ଗାଡ଼ି କି ସୁନ୍ଦର ଘର, ତାହେଲେ ସେଇଟା ସବୁବେଳେ ଆପଣ ଭିଜୁଆଲାଇଜ୍ କରିବେ, ମନରେ ଭାବିବେ ମୋତେ ଏଇ ଗାଡ଼ି ମିଳିଯାଇଛି, ମୁଁ ବହୁତ ଖୁସିରେ ଅଛି, ମୋତେ ବହୁତ ଖୁସି ଲାଗୁଛି, wow, thank you dear God, thank you dear God, thank you dear God. ଏମିତି ଆଖି ବୁଜିକି ଭିଜୁଆଲାଇଜ୍ କରିବେ। କେତେବେଳେ ବି ଭିଜୁଆଲାଇଜ୍ କରିପାରିବେ। ଆପଣଙ୍କୁ ଲାଗୁଛି ମୁଁ ଏଇନା ଗୋଟେ ଶାନ୍ତପୂର୍ଣ୍ଣ ମାହୋଲରେ ଅଛି ବା ପରିବେଶରେ ଅଛି, ମୋତେ ଏଇନା ସେମିତି କିଛି ଭାବିବାର ଅଛି 10-15 ମିନିଟ୍, ତ ଆପଣ ଭାବିପାରିବେ। ଏମିତି ସକାଳୁ ସକାଳୁ ଉଠି ବସିକି କରିପାରିବେ, ତା ସହିତ ଶୋଇବା ପୂର୍ବରୁ କରିପାରିବେ, ତା ସହିତ ଯେତେବେଳେ ବି ଚାହିଁବେ ମ୍ୟାନିଫେଷ୍ଟ ଯେତେ ହେବ ଆପଣ ଦିନସାରା ସେଇ ଗୋଟେ କଥାକୁ ଭାବୁଥିବେ ମୋତେ ମିଳିଯାଇଛି। କେତେବେଳେ ବି ଭାବିବେନି କି କାହିଁ ମିଳୁନି, ହେବନି, ସେମିତି ନେଗେଟିଭିଟି କେତେବେଳେ ବି ନେବେନି। ଟିକେ ବି ଯଦି ନେଗେଟିଭିଟି ରହିଯିବ, ସେ ଆପଣଙ୍କୁ ବହୁତ ଡେରି କରାଇବ, ଯେତେ ପର୍ଯ୍ୟନ୍ତ ଆପଣ ପଜିଟିଭଲି ମାଗି ନେଉଛନ୍ତି। ଯେତେବେଳେ ବି ଯାହା ବି ଆଶା କରୁଛନ୍ତି, ମାଗୁଛନ୍ତି, ଆପଣ ଖୁସି ରହିବେ, ସବୁବେଳେ ସ୍ମାଇଲିଂ ଫେସ୍ ରହିବ, ମନ ଭିତରୁ ଖୁସି ରହିବେ କି ହଁ, ଭଗବାନ ମୋତେ ସେଇଟା ଦାନ କରିଛନ୍ତି, ମୋତେ ମିଳିଯାଉଛି। ଆଉ ଯେତେ ବିଲିଭ୍ କରିବେ, ଯେତେ ଷ୍ଟ୍ରଙ୍ଗଲି ଏସବୁକୁ କରିବେ, ରେଗୁଲାର ୱେରେ ଆଫର୍ମେସନ୍ସ ପଢ଼ିବେ, ଭିଜୁଆଲାଇଜ୍ କରିବେ। ଭିଜୁଆଲାଇଜ୍ କରିବେ ମାନେ ଯାହା ଚାହୁଁଛନ୍ତି ତା'ର ଫଟୋ ଚିତ୍ରକୁ ମନ ଭିତରେ ଭାବିବା, ଦେଖିବା। ଆପଣ ସେଇ ଜିନିଷଟା ପାଇସାରିଲା ପରେ କେମିତି ଆପଣଙ୍କର ଆକ୍ଟିଭିଟିଜ୍, ଆପଣ କ'ଣ କରିବେ, ସେଇସବୁ ଭିଜୁଆଲାଇଜ୍ କରିବେ ବା ମନ ଆଖିରେ ଦେଖିବେ, ମନ ଆଖିରେ ଚିତ୍ର ଦେଖିବେ ବା ଫିଲ୍ମ ଦେଖିବେ, ଯାହା ବି କରିବା ପାଇଁ ଚାହୁଁଛନ୍ତି ସେଇ ପ୍ରଡ଼କ୍ଟକୁ ନେଇକି ବା ସେଇ ଜୀବନସାଥୀଙ୍କୁ ନେଇକି। ଆଉ ଯେଉଁ ଆଫର୍ମେସନ୍ସ ହେଉଛି ସେଇଟା ଲେଖିଦେବେ, ଗୋଟେ ଖାତାରେ ଲେଖିବେ ବା ଡାଏରୀରେ ଲେଖିବେ। ପର୍ଟିକୁଲାର ମଡ଼େଲ ବା ଯଦି ଆପଣ ଚାହୁଁଛନ୍ତି କି ପର୍ଟିକୁଲାର ରିଲେସନସିପ୍ରେ ଏଇ ଝିଅକୁ ମୁଁ ବିବାହ କରିବା ପାଇଁ ଯାଉଛି, ଏଇ ଡେଟ୍ ସୁଦ୍ଧା ବିବାହ କରିବି, ସେମିତି ଗୋଟେ ଆଫର୍ମେସନ୍ସ ଲେଖିବେ। ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ଆଫର୍ମେସନ୍ସ ଦିଏ, ତାହେଲେ କମେଣ୍ଟ କରିବେ। ମୁଁ ପଜିଟିଭ୍ କିଛି ଆଫର୍ମେସନ୍ସ କ୍ୟାରିୟରକୁ ନେଇକି, ରିଲେସନସିପ୍ସକୁ ନେଇକି, ତା ସହିତ ମନିକୁ ନେଇକି, ହେଲ୍ଥକୁ ନେଇକି ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ତ ମ୍ୟାନିଫେଷ୍ଟେସନ୍ କହିବାର କଥା ନେଗେଟିଭିଟିକୁ ନେଇକି ମୁଁ କହୁଥିଲି। ତ ମ୍ୟାନିଫେଷ୍ଟେସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ ପଜିଟିଭ୍ ୱେରେ ନେବେ। ନେଗେଟିଭ୍ କଥାକୁ ବିଲକୁଲ ବି ସେ ଭିତରେ ଆଫର୍ମେସନ୍ସରେ ବିଲକୁଲ ବି ନେଗେଟିଭ୍ ରହିବ ନାହିଁ କି ହେଉନାହିଁ, ହେବନି, କି ମୁଁ ଏଇଟା କରୁନି, ଯାଉନି, ନେଗେଟିଭ୍ ୱାର୍ଡ଼କୁ ରଖିବେ ନାହିଁ। ପଜିଟିଭ୍ ଲେଖିବେ ଆଫର୍ମେସନ୍ସ। ଯେତେବେଳେ ଭାବୁଛନ୍ତି ବି, ଭିଜୁଆଲାଇଜ୍ କରୁଛନ୍ତି, ତାକୁ ନେଇକି ଚିନ୍ତା କରୁଛନ୍ତି, ମାନେ ଏଇଟା ହେବ, ଏମିତି ହେବ, ସେଇଟା ବି ସବୁବେଳେ ପଜିଟିଭଲି କରିବେ। ଯେତେ ପଜିଟିଭ୍ ହେବେ, ଯେତେ ଖୁସିରେ ରହିବେ, ଯେତେ ଦୃଢ଼ ବିଶ୍ୱାସ କରିବେ କି ହଁ, ମୋର ଏଇଟା ହେଇଯାଇଛି ଆଉ ହେଇଯାଉଛି, ସେଇ ପ୍ରୋସେସ୍ରେ ୟୁନିଭର୍ସ ଲାଗିଛି, ଏ ୟୁନିଭର୍ସ କାମ କରୁଛି ଆଉ ସେଇଟା ମୋତେ ଅତି ଶୀଘ୍ର ମିଳିଯାଉଛି, ତାହେଲେ ଯାଇ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁ କୌଣସି ବିଷୟ ଆପଣ ଚାହୁଁଛନ୍ତି ମୁଁ ସେଇଟା ସେୟାର କରେ, ତାହେଲେ ତା ବିଷୟରେ ବି କମେଣ୍ଟରେ କହିପାରିବେ। ନମସ୍କାର, ଜୟ ଜଗନ୍ନାଥ, God bless you all.